ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମ ଫୁଲବାଣୀରେ ଓପେନ୍ ହେଲା ସ୍ମାର୍ଟ ବଜାର, ତ ଆମେ ସେଇଠିକୁ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ, ମୋ ଦିଦି ଏଇଠି ସପିଂ କରିକି ଧରିକି ଆସୁଛି। ତାପରେ ପୁଣି ଏଇଠି ବହୁତ ଜୋରସେ ଗରମ ବି ଲାଗୁଥିଲା। ଦିଦି ମୋତେ କହିଲା, ଜ୍ୟାକେଟ୍ ପିନ୍ଧତା, କାହିଁକିନା ମୋତେ ଶୀତ ଲାଗିଲେ ତୋତେ ମାଗି ତୁ ଦେବୁ। ତାପରେ ପୁଣି ଏଇଠି ଗରମରେ ବି ମୋତେ ପଠେଇଲେ ଏଇଠି ଆଶୀର୍ବାଦ ଅଟା ଆଣିବା ପାଇଁ। ତ ଆଶୀର୍ବାଦ ଅଟା ଆଣିଲି। ଆଣି ସାରିଲା ପରେ ଆମେ ପଳେଇଲୁ। ପୁଣି ବହୁତ ଜୋରସେ ଭୋକ ଲାଗିଲା, ବହୁତ ରାତି ହେଇଥିଲା, ସେଥିପାଇଁ ଆମେ ଗଲୁ ନାନ୍ ଆଉ ଛୋଲେ ଖାଇବା ପାଇଁ। ଯେହେତୁ ଘରେ ଯାଇକି ଆଉ ଥରେ ରୋଷେଇ ଫୋଷେଇ ବହୁତ ବଡ଼ ବିଜି ଲାଗେ। ତ ଫ୍ରେଣ୍ଡ, ଏଇଟା ହେଉଛି ମୋର ଟୁଡେ ଭ୍ଲଗ୍। ଦେଖନ୍ତୁ କେମିତି ହେଉଛି। ମୁଁ ମୋ ଟିପ୍ସ ଦେଖିକି ଆପଣମାନେ କେହି ଡରିବେନି। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଓଭର ସ୍ମାର୍ଟ ମୋର ଷ୍ଟାର୍ଟ ହେଇଗଲା, କାହିଁକିନା ଏମିତି ଓଭର ସ୍ମାର୍ଟ ପାଇଁ ମୁଁ ବହୁତ ଜଣଙ୍କ ଠାରୁ ଗାଳି ବି ଶୁଣିଛି। ତ ଛାଡ଼ନ୍ତୁ, ତାଙ୍କ ଗାଳିକୁ ଇଗ୍ନୋର ମାରିଦେବା। ତ ମୁଁ ଏଇଠି ଆପଣମାନଙ୍କୁ କ'ଣ କହୁଛି, ଆପଣମାନେ ତ ଶୁଭାଯିବନି, କିନ୍ତୁ ଏବେ ମୁଁ ବନେଇବି ଚାହା, କାହିଁକିନା ସକାଳୁ ଉଠୁ ଉଠୁ ମୋର ଫାଷ୍ଟ ଚାହା, ତାପରେ ଆଉ ଯାହା ବି କିଛି। ତ ଫାଇନାଲି ମୁଁ ଏବେ ଚାହା ବସାଇବା ପାଇଁ ପଳେଇଲି, କାହିଁକିନା ଚାହାଟା ମୋ ଦିଦି ବନେଇ ଦେଇଥିଲା, କିନ୍ତୁ ମୁଁ ଖାଲି ଜଷ୍ଟ ଗରମ କରିକି ହିଁ ପିଇଥାନ୍ତି। ତ ଆମେ ଏବେ ଗ୍ୟାସ୍ ଅନ୍ କରିଦେଲୁ, ପୁଣି ତା ଉପରେ ଆମେ ଚାହାଟା ବସେଇଦେବୁ। ତ ଫ୍ରେଣ୍ଡ, ଯେହେତୁ ମୁଁ ମିନି ଭ୍ଲଗ୍ କରୁଥିଲି ଏଇଠି, ତ ମିନି ଭ୍ଲଗ୍ କରିବା ପାଇଁ କେହି ଶାନ୍ତିରେ ଦେବେନି। ଗୋଟେ ଗାଡ଼ିଟେ ଗଲା ଫିକିନା, ଆପଣମାନେ ମୋତେ ରାଗିଥିବେ, ତ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ତାପରେ ମୁଁ ଏଇଠି ଚାହାଟା ବନାଉଛି। ଚାହା ଛାଣିଟା ଟୋଟାଲ୍ ରହୁନଥିଲା। ଦେଖନ୍ତୁ ମୋ ଟେକ୍ନୋଲୋଜିଆ। ତାପରେ ଆମେ ଏବେ ଚାହାଟା କାଢ଼ିଦେବା। ଚାହା କାଢ଼ି ସାରିକି ଆମେ ପିଇବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଚାହାଟା କାଢ଼ିଦେଲି। ଚାହା କାଢ଼ି ସାରିଲା ପରେ ଚାହା ମୋ ଦ୍ୱାରା କେବେ ସାଇଜ୍ରେ କାଢ଼ି ହୁଏନି, ତ ଏପଟେ ସେପଟେ ପଡ଼ିଗଲା। ତ ସେଥିପାଇଁ ମୁଁ କପଡ଼ା ଆଣିକି ଗ୍ୟାସ୍ ପୋଛିବାରେ ଲାଗିପଡ଼ିଲି। ଦେଖନ୍ତୁ ମୋର ଫୁଲ୍ ଗଡ଼ବଡ଼ କାମ ଯାକ, କାହିଁକିନା ମୁଁ ଏମିତି ହିଁ ସଦାବେଳେ ଯେଉଁ ବି କାମ କରେ ଗଡ଼ବଡ଼। ତ ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ପଳେଇ ଆସିଲି ଚା ପିଇବା ପାଇଁ। ସତରେ ମର୍ଣ୍ଣିଂ ହଉ କିମ୍ବା ଇଭିନିଂ ଟାଇମ୍ରେ ଯଦି ମୋତେ ଚାହା ମିଳିବନି, ତ ମୋ ମାଇଣ୍ଡ ପୁରା କିଛି କାମ ଦେବନି। ତାପରେ ପୁଣି ଏଇଟା ମୋ ଡ୍ରେସ୍ ନାହିଁ, ଏଇଟା ହେଉଛି ଭାଇଙ୍କ ଡ୍ରେସ୍, କାହିଁକିନା ଭାଇଙ୍କ ଡ୍ରେସ୍ ପିନ୍ଧିବା ଯେଉଁ ମଜା ଆଉ କେଉଁଠି ବି ନାହିଁ। ତାପରେ ଏଇଠି ମୁଁ ମୋ ନିତ୍ୟ କର୍ମ ଭଳି ମୁଁ ପଳେଇ ଆସିଲି ବାସନ ମାଜିବା ପାଇଁ। ଆପଣମାନେ ଏଇଟା ଖାଲି କାମ ଭାବନ୍ତୁନି, ଏଇଟା ମୋର ଡେଲି ଜବ୍ ବୋଲେ ଚଳେ। ତ କର୍ମ ହିଁ ଭଗବାନ, ଆଉ କ'ଣ କ'ଣ ହିଁ କହିବି ଆପଣମାନଙ୍କୁ। ତ ମୋର ଏଇଠି ବାସନ ମଜା କାମ ସରିଲେ ମୁଁ ଏପଟେ ବନେଇବି ଇପି। ତ ଫ୍ରେଣ୍ଡ, ମୋ ବାସନ ମଜା କାମ ସାରିକି ପଳେଇ ଆସିଲି। ମୁଁ ଏବେ ପରିବା କାଟି, କାହିଁକିନା ପରିବା କାଟି ସାରିକି ମୁଁ ଇପି ବନେଇବି, କାହିଁକିନା ମୁଁ ଟିଫିନ୍ ଜିନିଷ ବହୁତ ହିଁ ଭଲରେ ବନାଏ। କାହିଁକିନା ଏଇଟା ମୁଁ ମୋ ନିଜେ କହୁନି, ଏଇଟା ମୋତେ ମୋ ମମି, ବାବା, ଦିଦି ସମସ୍ତେ, ଭାଇ ସମସ୍ତେ କୁହନ୍ତି ମୁଁ ଟିଫିନ୍ ଜିନିଷ ଭଲ ବନାଏ। ତ ନିଜେ ନିଜର ପ୍ରଶଂସା ଶୁଣିକି ମୁଁ ବହୁତ ଖୁସି ହେଇଯାଏ, କାହିଁକିନା ମୁଁ ଛୋଟ ମୋଟ ଜିନିଷରେ ବହୁତ ହିଁ ଖୁସି ଖୁସି ହୁଏ। ତ ଏଇଠି ମୁଁ ପରିବା କାଟି ସାରିଲା ପରେ ଚାଲିଲି ଏବେ ପରିବା ଧୋଇ। ତ ଫ୍ରେଣ୍ଡ, ମୁଁ ଏବେ ଧୋଇଦେଲି ପରିବା, ବହୁତ ହିଁ ସୁନ୍ଦର ଦେଖାଯାଉଛି, କାହିଁକିନା ମୋତେ ଏମିତି ପରିବା ଦେଖିଲେ ବହୁତ ହିଁ ଲୋଭ ଲାଗେ। ତ ଚାଲନ୍ତୁ ଆମେ ଆମ କର୍ମ କରିବା। ତାପରେ ଏଇଠି ମୁଁ ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେଲି, ସସ୍ପେନ୍ଟା କାଢ଼ିକି ସାଇଡ଼୍ ମାରିଦେଲି। ତାପରେ ପୁଣି ଏଇଠି ମୁଁ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ପରିବା ପକାଇଦେଲି। ଦେଖନ୍ତୁ, ଏମିତି ପରିବା ପକାଇଲା ସମୟରେ ମୋତେ ବହୁତ ହି ଭଲ ଲାଗେ ଦେଖିବା ପାଇଁ। ତାପରେ ଏଇଠି ମୁଁ ଦେଖନ୍ତୁ ମସଲା ଫସଲା ପକାଇକି, ତାପରେ ଏଇଠି ରେଡ଼ି ହେଇଗଲା ଇପି। ତାପରେ ଏଇଠି ମୁଁ ପାଣି ପକାଇଦେଲି ପରିବା ସିଝିଗଲା ପରେ। ତାପରେ ଏଇଠି ମୁଁ ପାଣି ପକାଇ ସାରିଲା ପରେ, ପାଣି ଟିକେ ଜଷ୍ଟ ନର୍ମାଲ୍ ଗରମ ଥିଲା, ଇପି ପକାଇଦେଲି, କାହିଁକିନା ଆପଣମାନେ ଯେମିତି ଚାହିଁଲେ ବି ଇପି ବନେଇ ପାରିବେ। ତାପରେ ଏଇଠି ମୁଁ ଟିକେ ଲୁଣ ପକାଇଦେଲି। କେହି କେତେ ଜଣ ଅଛନ୍ତି ଲୁଣ ବି ପକାନ୍ତିନି, କିନ୍ତୁ ମୁଁ ପକାଏ, କାହିଁକିନା ମୋତେ ଭଲ ଲାଗେନି ଲୁଣ ନ ପକାଇଲେ। ତାପରେ ରେଡ଼ି ହେଇଗଲା ଗରମା ଗରମ ଇପି। ତାପରେ ଏଇଠି ପୁଣି ମୁଁ ଗାଧେଇ ଦେଲି। ଦେଖନ୍ତୁ, ଗାଧେଇ ସାରିଲା ପରେ ବି ଭାଇଙ୍କର, କାହିଁକିନା ଭଲ ଲାଗେ କହିଥିଲି ଆପଣମାନଙ୍କୁ। ତାପରେ ଏଇଠି ମୋ ପାଇଁ ବନା ଯାଇଥିଲା ଛତୁ ତରକାରୀ, ଭାତ, ଏଇଠି ମଟନ୍, କାହିଁକିନା ମୁଁ ଭେଜିଟେରିଆନ୍। ତ ଫ୍ରେଣ୍ଡ, ଆଜିର ମୋର ମିନି ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଇଟା କେମିତି ହେଉଛି।